ଯେଉଁଟା ବିଭ୍ରାଟ ହୁଏ ସେ ବ୍ରହ୍ମ। ବ୍ରହ୍ମଙ୍କ କିଏ ବିଭ୍ରାଟ କରିପାରେ? ଏଇଟା ଗୋଟେ ମାନେ ଅତ୍ୟନ୍ତ ମାନେ ଭୁଲ ବିଭ୍ରାନ୍ତିକର ତଥ୍ୟ ସାରା ଓଡ଼ିଶାରେ ଚାଲିଛି। ବ୍ରହ୍ମ ବିଭ୍ରାଟ ପ୍ରଥମ କଥା ହେଲା, ମୁଁ ଯେତିକି ଜାଣିଛି, ନବକଳେବର ସମୟରେ ଯେଉଁ ବଳକା ଦାରୁ ଗୁଡ଼ିକ ରହେ, ସେଗୁଡ଼ିକ କୋଇଲି ବୈକୁଣ୍ଠରେ ଗୋଟେ ସୁରକ୍ଷିତ ଗୃହରେ ରହେ। ସେଠୁ କେମିତି ଗଲା, କିଏ ନେଲା, କାହା ଅଧିକାରରେ ଗଲା, ସେସବୁର ତଦନ୍ତ କରିବାର ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପ୍ରଶାସନର। ଯେତେବେଳେ ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ନ ଆସିଛି, ସେ ବିଷୟରେ କିଛି କହିବା ଉଚିତ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଜଗତ ହେଉଛି ଜଗନ୍ନାଥଙ୍କର ଧାମ। କେବଳ ଗୋଟିଏ ଜାଗାରେ ବା ଗୋଟିଏ ଅଞ୍ଚଳରେ ମହାପ୍ରଭୁ ସୀମିତ ନୁହନ୍ତି। ସାରା ଜଗତ ସେ ଯେଉଁଠି ରହିବେ, ସେଇଟା ହେଉଛି ତାଙ୍କର ଧାମ। ତେଣୁ ଧାମ କନସେପ୍ଟଟା ହେଉଛି ଯେ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଚାରୋଟି ଧାମ ପ୍ରତିଷ୍ଠା କଲେ: ବଦ୍ରିକା, ଦ୍ୱାରକା, ରାମେଶ୍ୱରମ ଏବଂ ପୁରୀ। ଇଏ ଚାରିଟା ଶଙ୍କରାଚାର୍ଯ୍ୟଙ୍କର, ଏ ଯେଉଁ ଧାମ କନସେପ୍ଟ ଆସିଲା ଶଙ୍କରାଚାର୍ଯ୍ୟଙ୍କର ମାନେ ଆଶ୍ରମ ପ୍ରତିଷ୍ଠାରୁ, ମଠ ପ୍ରତିଷ୍ଠାରୁ। ତେଣୁ ଜଗନ୍ନାଥଙ୍କର ଧାମ ହେଉଛି ଜଗତ। ମୁଁ ସେଥିରେ ବିଶ୍ୱାସ କରେ। ମହାପ୍ରଭୁଙ୍କୁ ଆପଣ ସୀମିତ ରଖିପାରିବେ ନାହିଁ। ଅଜସ୍ର ମନ୍ଦିର ତିଆରି ହେବ, ଅଜସ୍ର ମନ୍ଦିରରେ ମହାପ୍ରଭୁଙ୍କର ବିଗ୍ରହ ପୂଜା ପାଇବ ଏବଂ ମହାପ୍ରଭୁଙ୍କର ବିଗ୍ରହ ହେଉଛି, ପ୍ରତି ମଣିଷ ହେଉଛନ୍ତି ମହାପ୍ରଭୁଙ୍କର ବିଗ୍ରହ। ସକଳ ଘଟେ ନାରାୟଣ ବୋଲି ଜଗନ୍ନାଥ ଦାସ ଆମକୁ କହିଛନ୍ତି। ମୁଁ ଆଜ୍ଞା ଜଗନ୍ନାଥଙ୍କୁ ସେମିତି ଦେଖେ ଏବଂ ଜଗନ୍ନାଥଙ୍କୁ ନେଇକରି ମୋ ଭିତରେ କୌଣସି ଅସୁରକ୍ଷାର ଭାବନା ନାହିଁ। କେହି ଜଗନ୍ନାଥଙ୍କୁ ନେଇପାରିବେ ନାହିଁ।
କିନ୍ତୁ ବର୍ତ୍ତମାନ ଦାରୁ ଯାଇଛି, ତାହେଲେ ବ୍ରହ୍ମ ବିଭ୍ରାଟ ବି ଯେତେବେଳେ ହେଇଥିଲା, ଭଗବାନଙ୍କର ବ୍ରହ୍ମ ବି ଯାଇଥାଇପାରେ।
ଆରେ, ବ୍ରହ୍ମ କ'ଣ ବିଭ୍ରାଟ ହୁଏ? ବ୍ରହ୍ମ କ'ଣ ଏମିତି ଗୋଟେ ଜିନିଷ ଯେ ଛୋଟିଆ ଜିନିଷ? ବ୍ରହ୍ମ କ'ଣ ତୁମ ସାମ୍ବାଦିକତାର ମାନେ କି ରାଜନୀତିଆ ଟାଉଟରୀ ମାନଙ୍କର ଗୋଟେ ମାନେ ଖେଳ ଯେ ବ୍ରହ୍ମ ବିଭ୍ରାଟ? ବ୍ରହ୍ମଙ୍କର ବିଭ୍ରାଟ କ'ଣ ହେବ? ହଜାର ହଜାର ବର୍ଷ ଧରିକି କାଳାତୀତ କାଳରୁ ମହାପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ସଂସ୍ଥାପିତ ହେଇକରି ଅଛି, ତାର ବିଭ୍ରାଟ କ'ଣ ହେବ? ଯେଉଁଟା ବିଭ୍ରାଟ ହୁଏ ସେ ଏକ ବ୍ରହ୍ମ। ବ୍ରହ୍ମଙ୍କ କିଏ ବିଭ୍ରାଟ କରିପାରେ? ଏଇଟା ଗୋଟେ ମାନେ ଅତ୍ୟନ୍ତ ମାନେ ଭୁଲ ବିଭ୍ରାନ୍ତିକର ତଥ୍ୟ ସାରା ଓଡ଼ିଶାରେ ଚାଲିଛି। ବ୍ରହ୍ମ ବିଭ୍ରାଟ କ'ଣ? ଯିଏ ମାନେ ଯାହାଙ୍କୁ ତକି ଖାଁ ପୋଡ଼ି ପାରିଲା ନାହିଁ, ଯାହାଙ୍କୁ ଯବନ ରକ୍ତବାହୁ ପୋଡ଼ି ପାରିଲା ନାହିଁ, ଏତେ ଆକ୍ରମଣ ହେଇଛି, ମାନେ 18ରୁ ଅଧିକ ଥର ଆକ୍ରମଣ ହେଇଛି, ତା ସତ୍ତ୍ୱେ ମହାପ୍ରଭୁ ଜଗନ୍ନାଥ ଥିଲେ, ଅଛନ୍ତି, ରହିବେ। କେଉଁଠି ଗୋଟେ ମନ୍ଦିର ହେଇଗଲା, କେଉଁଠି ଗୋଟେ କ'ଣ? ମମତା ବାନାର୍ଜୀ କ'ଣ ଔରଙ୍ଗଜେବ? ମମତା ବାନାର୍ଜୀ ହିନ୍ଦୁ ନୁହନ୍ତି? ତାଙ୍କ ଭିତରେ ଜଗନ୍ନାଥଙ୍କ ପ୍ରତି ଆସ୍ଥା ନାହିଁ, ବ୍ୟବସ୍ଥା ନାହିଁ? କେବଳ ଆପଣଙ୍କ ଭିତରେ ଗୋଟେ ରାଜନୈତିକ ପ୍ରତିପକ୍ଷତା ଅଛି, ରାଜନୈତିକ ବିରୋଧ ଅଛି, ସେଥିରେ ଆପଣ ଜଗନ୍ନାଥଙ୍କୁ ଟାଣି ଆଣୁଛନ୍ତି ତା ଭିତରକୁ।
କିନ୍ତୁ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲେ, ସେତେବେଳେ ଯେତେବେଳେ ରାଜନୀତିକରଣ କରାଯାଉଥିଲା, ବିଜୁ ଜନତା ଦଳକୁ ସିଧାସଳଖ ଟାର୍ଗେଟ ହେଉଥିଲା। ବର୍ତ୍ତମାନ ତ ଭାରତୀୟ ଜନତା ପାର୍ଟିର
ଯିଏ ବି ସରକାର
କେବଳ ସେବାୟତମାନଙ୍କୁ କାହିଁ ଟାର୍ଗେଟ କରାଯାଉଛି, ନେତା ମନ୍ତ୍ରୀଙ୍କୁ କାହିଁ ଟାର୍ଗେଟ କରାଯାଉଛି?
ମୁଁ ଦୁଇଟି କଥା ଆଜ୍ଞା ବୁଝିପାରୁନି ଯେ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ, ଯେଉଁମାନେ ମହାପ୍ରଭୁଙ୍କୁ ଯବନ ଆକ୍ରମଣ ସମୟରେ ସୁରକ୍ଷା ଦେଇଛନ୍ତି, ଦଇତାପତିମାନେ ହେଉଛନ୍ତି ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ। ସେମାନେ ମହାପ୍ରଭୁଙ୍କୁ ଯେତେବେଳେ ବିପଦ ପଡ଼ିଛି, ସେମାନେ ତାଙ୍କୁ ନେଇକରି ଗିରିକନ୍ଦରରେ ଲୁଚେଇକରି ରଖିଛନ୍ତି ଏବଂ ମହାପ୍ରଭୁ ଯଦି ସୁରକ୍ଷିତ ଅଛନ୍ତି, ସେଥିପାଇଁ ଦଇତା ଭକ୍ତମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି। ତେଣୁ ଦଇତା ଭକ୍ତମାନଙ୍କୁ ଆପଣ ଯଦି ବଦନାମ କରିବାକୁ ଚାହିଁବେ, ତାହେଲେ ତାର ମାନେ ଦାୟିତ୍ୱ ମହାପ୍ରଭୁ ହିଁ ବୁଝିବେ। ତେଣୁ ଏ ସମ୍ପର୍କରେ ମୋର ଗୋଟିଏ ମାତ୍ର କଥା କହିବାର ଅଛି ଯେ ମହାପ୍ରଭୁଙ୍କୁ ନେଇକରି କୌଣସି ରାଜନୈତିକ ବକ୍ତବ୍ୟ ଦେବାକୁ ମୁଁ ଚାହୁଁନାହିଁ। ମହାପ୍ରଭୁ ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ ଏବଂ TRP ଯୁଦ୍ଧରୁ ମଧ୍ୟ ବହୁତ ଉର୍ଦ୍ଧ୍ୱରେ।